ଆପଣଙ୍କୁ କାହିଁକି ଘରେ ବନ୍ଦ କରି ରଖାହେଲା? ଏସ୍ଆଇଟି କାହିଁକି ଆପଣଙ୍କୁ ଘରେ ବନ୍ଦ କରି ରଖିଲା? ଯଦି ଦେଖିବାର ଥାନ୍ତା, ସମସ୍ତେ ତ ଦେଖିପାରିଥାନ୍ତେ, ଆପଣ ବି ଦେଖିପାରିଥାନ୍ତେ।
ବର୍ତ୍ତମାନ ମଧ୍ୟ ଆଜ୍ଞା, ସିଏ ବୋଧେ ତାଙ୍କୁ ଶିଖେଇଥିବେ ସେମିତି କର, ସେମିତି କର, ତାକୁ ବତେଇଥିବେ ଯେ ତୁ ଏମିତି କର। ସେଥିପାଇଁ ସେମାନେ ତାଙ୍କର ସେ ମନ ଇଚ୍ଛା ହିଁ କ'ଣ କରୁଥିବେ, ମୁଁ କହିପାରିବିନି। ଆମକୁ ତ ଗୋଟେ ଘରେ ବନ୍ଦ କରିଦେଇଥିଲେ।
ସୌମ୍ୟ, ଫୋନ ବିଷୟରେ ପଚାରନ୍ତୁ।
ଆପଣଙ୍କୁ ଘରେ ବନ୍ଦ କରିବା ପାଇଁ ତ କିଛି ନିୟମ ନାହିଁ, କାହିଁକି ଘରେ ଆପଣଙ୍କୁ ବନ୍ଦ କରାଗଲା?
ଯାହା ଯାହା ନେଇଛନ୍ତି ଆମକୁ ଦେଖେଇ ନାହାନ୍ତି କିଛି ବି।
ଆପଣଙ୍କ ସାଙ୍ଗେ କିଛି ବି କଥାବାର୍ତ୍ତା କଲେନି?
ନା।
ଯେ ଆପଣଙ୍କ ମୋବାଇଲ କ'ଣ ୟୁଜ୍ କରୁଥିଲେ କି ସରୋଜ, ଯୋଉ କ୍ରାଇମବ୍ରାଞ୍ଚ କହୁଛି?
ମୋବାଇଲ ମୋର ଟିକେ ସମୟ ୟୁଜ୍ କରେ, ସେ ରାତିରେ କେବେ ବି ଦେଖେନି, କିନ୍ତୁ କହୁଛନ୍ତି ରାତିରେ ଦେଖୁଥିଲା ବୋଲି।
ଯେ ଆପଣ ଜାଣୁଥିଲେ, ଆପଣ ଦେଖୁଥିଲେ ମ୍ୟାଡ଼ାମ,
ପୂର୍ବରୁ ମୋ ସହିତ ତମେ ଆଲୋଚନା କରୁଥିଲ, ତମେ ଯୋଉ ଆଲୋଚନା କରୁଥିଲ।
ଯେ କାହିଁକି ଆପଣ କାହିଁକି ଘରେ ବନ୍ଦ କରିକି ଆପଣଙ୍କୁ କାହିଁକି ରଖାଗଲା ସେଇଟା କଥା?
ନା,
କାହିଁକି ଏସ୍ଆଇଟି ତ ସମସ୍ତଙ୍କୁ ଦେଖିପାରିଥାନ୍ତେ, ଘରେ ବନ୍ଦ କରିପାରି
ସିଏ ଭାବିଥିବେ ଯେ ଆମେ ଘରେ ଆମକୁ ବନ୍ଦ କରିଦେଲେ ଯେ ସେମାନେ ଆଉ ତାଙ୍କ ମନ ଇଚ୍ଛାରେ କରିପାରିଥାନ୍ତେ କି, ସେଥିପାଇଁ ବୋଧେ ବନ୍ଦ କରିଦେଇଥିବେ।
ନାଇଁ, ଯଦି କୁହାଯାଉଛି ସେ ଅପରାଧ କରିଛନ୍ତି, ସେତେବେଳେ ତ ଆପଣମାନେ ଘରେ ବି ନଥିଲେ ବୋଲି ଆପଣ କହୁଥିଲେ, ଆପଣ ଆଉ ମା ଘରେ ନଥିଲେ।
ଯେ ଆପଣ ଜାଣିଥିଲେ ଘଟଣା।
ତେଣୁ ଯେତେବେଳେ ଡେମୋ କରିବେ ସେତେବେଳେ କାହିଁକି ଆପଣଙ୍କୁ ରଖାଯିବ?
ଆପଣ ଶୁଣିଥିଲେ ସରୋଜଙ୍କର ସାନ ଭଉଣୀ, ଇଏ ଥିଲେ ସାନ ଭଉଣୀ ଯାହାର ମୋବାଇଲ କି ୟୁଜ୍ କରାଯାଉଥିଲା ବା ଦେଖୁଥିଲେ ସରୋଜ ବୋଲି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଥିଲେ। ଏବଂ ସେ ଯାହା କହୁଥିଲେ ଆପଣ ମଧ୍ୟ ଶୁଣିଲେ କି ସେ ବେଶୀ ସମୟ ୟୁଜ୍ କରନ୍ତିନି ମୋବାଇଲ, ଏତେ ସମୟ ତ କେବେ ନେଇ ୟୁଜ୍ କରନ୍ତିନି। କିନ୍ତୁ ଏସ୍ଆଇଟି ମୁଖ୍ୟ ଯାହା କହିଛନ୍ତି କି 13 ତାରିଖ ରାତି ସାରା ସେ ଦେଖିଛନ୍ତି ମୋବାଇଲ, ଅଶ୍ଳୀଳ ଦୃଶ୍ୟ ଦେଖିଛନ୍ତି ଏବଂ 14 ତାରିଖ ଦିନ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସୌମ୍ୟ ରହିଛନ୍ତି ଆମ ପ୍ରତିନିଧି। ସୌମ୍ୟ, ଆପଣ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ପୁରା ଘଟଣା ଆପଣ ଦେଖୁଛନ୍ତି, ବାସ୍ତବ ଚିତ୍ର କ'ଣ? ଏସ୍ଆଇଟି ପକ୍ଷରୁ ଯାହା କୁହାଯାଇଛି ଏବଂ ବାସ୍ତବ ଦୃଶ୍ୟ ଭିତରେ କ'ଣ ଆପଣ ଫରକ ଦେଖୁଛନ୍ତି, ଯେଉଁଥି ନେଇ ଏଭଳି ପ୍ରଶ୍ନ ଅନେକ ଉଠୁଛି?
ସମ୍ପୃକ୍ତ ନାହାନ୍ତି, ତାଙ୍କର କୌଣସି ମଧ୍ୟ ସମ୍ପୃକ୍ତି ନାହିଁ। ବର୍ତ୍ତମାନ
ନିହାତି ଭାବେ ନୀଳିମା, ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ଏସ୍ଆଇଟି ଅଭିଯୁକ୍ତକୁ ଧରି ଆସିଥିଲା, ଏ ଘଟଣାସ୍ଥଳରେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯାଇଥାନ୍ତା, ଡେମୋ ଦେଖାଇଥାନ୍ତା ଅଭିଯୁକ୍ତ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି କାହିଁକି ପରିବାର ଲୋକଙ୍କୁ ଘରେ ବନ୍ଦ କରି ରଖାଗଲା? ଯେ ଆଉ ଯଦି ଯାହା ତାଙ୍କର ଅଭିଯୋଗ ହେଉଛି, ପରିବାର ଲୋକଙ୍କୁ କାହିଁକି ସାମିଲ କରାଯାଏ ନାହିଁ, ପରିବାର ଲୋକଙ୍କୁ କାହିଁକି ଦେଖାଗଲା ନାହିଁ ଯେ ଅଭିଯୁକ୍ତ କିଭଳି ଭାବେ ଅପରାଧ ଘଟାଇଥିଲା, ଏବଂ ସେଥିରେ ଅନ୍ୟ କୌଣସି ମଧ୍ୟ ଗାଁ ଲୋକ ମଧ୍ୟ ଦେଖିନାହାନ୍ତି। ଘର ଲୋକଙ୍କୁ ପୁରା ଏଇ ଘରେ ଚାବି ପକାଇ ଦିଆଯାଇଥିଲା, ଚାବି ପକାଇକି କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯାଇଥିଲା। ଆଉ ଗୋଟିଏ କଥା, ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି ଯେ ଗତକାଲି ଯେଉଁ ରକ୍ତଭିଜା ଗାମୁଛା ମଧ୍ୟ ଗୋଟିଏ ନେଇଥିଲେ, ଆଜି ମଧ୍ୟ ଗୋଟିଏ ଅଖା ନେଇଛନ୍ତି, ଯେଉଁ ଅଖା କି ସେ ଯେଉଁଟା କ୍ରାଇମବ୍ରାଞ୍ଚ ଏସ୍ଆଇଟି କହୁଛି, ଯେଉଁଟାକି ଯେଉଁ ଅଖା ଯେଉଁ ଡେଡ୍ ବଡିକୁ ଲୁଚେଇବାରେ ବ୍ୟବହୃତ କରାଯାଇଥିଲା। କିନ୍ତୁ ସେ ଅଖା ଯଦି କଥା କହିବା, ସେ ଅଖା ହେଉଛି ଯାହା ପରିବାର ଲୋକ ଅଭିଯୋଗ କରୁଥିଲେ, ତାଙ୍କ ଘର ବାହାରେ ଯେଉଁ ଗୋଡ଼ ପୋଛା ପାଇଁ ଅଖା ରହେ, ସେଇ ଅଖାକୁ ମଧ୍ୟ ନିଆଯାଇଛି। କିନ୍ତୁ ନୀଳିମା, ଯେହେତୁ ଯଦିଓ ବିବାଦ ବର୍ତ୍ତମାନ ବି ସନ୍ଦେହ ଘରକୁ ଆସୁଛି ଏବଂ ବର୍ତ୍ତମାନ ସନ୍ଦେହ ଆହୁରି ବଢ଼ୁଛି ଯେ କ'ଣ ପାଇଁ ବର୍ତ୍ତମାନ ଏସ୍ଆଇଟି ତାଙ୍କ ଘର ଲୋକଙ୍କୁ ଗୋଟିଏ ଘର ଭିତରେ ବନ୍ଦ କରିକି କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଗଲା ବା ଡେମୋ ଦେଖାଗଲା।
ସୌମ୍ୟ, ଜାଣିନି ଅନୁମତି ପରିବାର ଲୋକ ଦେବେ ନା ନାହିଁ, ସରୋଜ ପରିବାର ଦେବେ ନା ନାହିଁ, କିନ୍ତୁ ଯାହା କୁହାଯାଇଛି କି ଯୋଉ ଘର ଶେଷ ଘର କଥା ଯାହା ଏସ୍ଆଇଟି ପକ୍ଷରୁ କୁହାଯାଇଛି, ଯୋଉଠି ଘଟଣା ଘଟିଥିଲା, ପରୀକୁ ହତ୍ୟା କରିଥିଲା ଅଭିଯୁକ୍ତ, ଦେଖିପାରିବା କି?
ବର୍ତ୍ତମାନ ତାହା ମଧ୍ୟ ଆଉ
ଅନୁମତି ଅଛି କି? ଯଦି ପରିବାର ଅନୁମତି ଥାଏ ତାହେଲେ ସୌମ୍ୟ, ଯଦି ନଥାଏ ଆମେ ସେ ଚେଷ୍ଟା କରିବାନି, ଆମେ ଘଟଣା ଯାହା ଘଟିଛି ଆମେ ସେ ବିଷୟରେ ଆଲୋଚନା କରିବା। ତ ଚେଷ୍ଟା କରିବା କି? ଅନୁମତି ଅଛି କି ପରିବାର? ଦେଖିପାରିବା କି ସେ ଘର?
ସେମାନେ ନେଇଛନ୍ତି ଏବଂ ନେଲା ପରେ କଣ ପରୀକ୍ଷା କରାଯିବ ଯେତେବେଳେ ପରବର୍ତ୍ତୀ ସମୟରେ ଏସ୍ଆଇଟି
ଦେଖ ଦେଖନ୍ତୁ ନୀଳିମା, ତାଙ୍କ ଘର ମଧ୍ୟ ଆମେ ଏଇଠି ଦେଖୁଥିଲୁ ଯେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରୁଥିଲୁ, ସେମାନେ ଘର ମଧ୍ୟ କବାଟ ଦେଇ ଦେଇଛନ୍ତି, ଭିତରକୁ ଛାଡ଼ୁନାହାନ୍ତି, ବାହାରେ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୀଳିମା, ଯେତେବେଳେ ଆମ ପରିବାର ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ଆପଣଙ୍କୁ କାହିଁକି ଏ ଡେମୋରେ ସାମିଲ କରାଗଲା ନାହିଁ କିମ୍ବା ଯେଉଁ ଘଟଣାର କ୍ରାଇମ୍ ସିନ୍ ରିକ୍ରିଏଟ୍ ହେଲା ତା ଦେହରେ କାହିଁକି ଆପଣଙ୍କୁ ସାମିଲ କରାଗଲା ନାହିଁ କି ଆପଣଙ୍କୁ ଦେଖାଗଲା ନାହିଁ, ସେତେବେଳେ ସେ କହିଥିଲେ ଯେ କେଉଁଠି ନା କେଉଁଠି ଚାପ ରହିଛି, ଅର୍ଥାତ୍ ତାଙ୍କୁ କୁହାଯାଇଛି, ସରୋଜକୁ କୁହାଯାଇଛି ଯେ ଏଇଭଳିଆ କିଛି କରି ଦେଖିବା ପାଇଁ, ସେଥିପାଇଁ କାଳେ ସତ ବାହାରିଯିବ, ତାଙ୍କୁ ସେଥିରେ ସାମିଲ କରାଯାଇନଥିଲା, ଯାହା ପରିବାର ଲୋକ ଅଭିଯୋଗ କରିଥିଲେ, ତାଙ୍କ ଭଉଣୀ ମଧ୍ୟ ଅଭିଯୋଗ କରିଥିଲେ। ଆପଣ ଶୁଣୁଥିଲେ ଯେ ଏବେ ବି ସେମାନେ କହୁଛନ୍ତି ଯେ ସରୋଜଙ୍କ ଉପରେ ଚାପ ରହିଛି, ସରୋଜ ନିର୍ଦ୍ଦୋଷ। ଏବଂ ସବୁଠୁ ଯେହେତୁ ପ୍ରଶ୍ନ ଉଠୁଛି ଯେ କାହିଁକି ତାଙ୍କୁ କ୍ରାଇମ୍ ସିନ୍ ରିକ୍ରିଏଟ୍ ବେଳେ ଏସ୍ଆଇଟି ତାଙ୍କୁ ସାମିଲ କଲାନି। ନୀଳିମା,
ସୌମ୍ୟ, ଆମେ ଏବେ ଘଟଣାସ୍ଥଳକୁ ଯିବା, ଯୋଉଠି ଯୋଉ ବୁଦା ପାଖରେ ସେ ବସ୍ତାକୁ ପକାଯାଇଥିଲା। ଯଦି ଆପଣଙ୍କ ପାଖରେ ଆପଣ ଯାଇପାରିବେ, ଆପଣଙ୍କ ପାଖରେ ରହିଛି ସେ ଜାଗାକୁ ଯାଇପାରିବା କି ସୌମ୍ୟ? ଆମେ ସେ ବୁଦା ଦେଖିବା ନିଶ୍ଚିତ ଭାବରେ। ସେ ବୁଦାର ଡେନ୍ସିଟି କେତେ, କେତେ ଗଭୀର ସେ ବୁଦା, ଯୋଉ ଭିତରେ ଗୋଟେ ବସ୍ତା ଲୁଚି ପାରିବ କି? ଗୋଟେ ବସ୍ତା ଭିତରେ ଗୋଟେ ଡେଡ୍ ବଡି ପଶି ଲୁଚି ପାରିବ କି? ସେ ବୁଦା ପାଖେ ଯାଇ ଆମେ ଦେଖିପାରିବା କି, ଯାହାକି ଯୋଉଟାକୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଏସ୍ଆଇଟି, ଆମେ ନିଜେ ସେଟାକୁ ଦେଖିପାରିବା କି, କେତେ ଗଭୀର ରହିଛି ସେ ବୁଦା?
ମଣିଷ ମାରିବା ଭଳି ଗୋଟେ ଜଘନ୍ୟ ଅପରାଧରେ ଆମେ
ନିହାତି ଭାବେ ମୁଁ ଆପଣଙ୍କୁ ପ୍ରଥମରୁ ନେବାକୁ ଚାହିଁବି, ହେଉଛି ସରୋଜଙ୍କ ଘର।
ବିଲକୁଲ।
ଏବଂ ଆମେ ଦେଖିବା ଯଦି ସରୋଜଙ୍କ ବାଡ଼ିପଟ ଆଡ଼କୁ ଆମେ ଯିବା, ଏବଂ ସରୋଜଙ୍କ ବାଡ଼ିପଟ ଆଡ଼କୁ ଗଲେ ହିଁ ସେ ପୋଖରୀ ପଡ଼ିବ ଏବଂ ସେ ପୋଖରୀ କୂଳରେ ହିଁ ସେ ବୋଦା ରହିଛି, ଯେଉଁଠିକି ଏସ୍ଆଇଟି ଆସିଥିଲା ଅଭିଯୁକ୍ତକୁ ଧରିକି। ଏବଂ ଆପଣ ଏଇପଟେ ମଧ୍ୟ ଦେଖିବେ ଯେଉଁ ରହିଛି ତାଙ୍କର ଯେଉଁ ଶେଷ ଘର, ଯେଉଁ କଥା କ୍ରାଇମବ୍ରାଞ୍ଚ ଏସ୍ଆଇଟି ସୂଚନା ଦେଉଥିଲେ, ତାଙ୍କ ଶେଷ ଘର ଆଡ଼କୁ, ଶେଷ ଘର ଭିତରେ ଯେଉଁ ବାଡ଼ିପଟ ଆଡ଼କୁ ଯେଉଁ ଘର ରହିଛି, ସେଇଟା ହିଁ ଅଭିଯୁକ୍ତ ଅପରାଧ ଘଟାଇଥିଲା ବୋଲି ଏ ହେଉଛି ସେଇ ଘର। ଏବଂ ମୁଁ ବର୍ତ୍ତମାନ ସେଇ ଯେଉଁ ଘଟଣାସ୍ଥଳ ରହିଛି ସେ ଘଟଣାସ୍ଥଳକୁ ମଧ୍ୟ ଆମେ ଯିବାକୁ ଚାହିଁବୁ।
ଯେ ତାଙ୍କ ବାଡ଼ି ପଟ ପଛପଟ ଦେଇ ଗଲେ ସେ ଯେଉଁ ପୋଖରୀ ପଡ଼ିବ ଏବଂ ସେ ପୋଖରୀର କୂଳରେ ହିଁ ସେ ବୁଦା ରହିଛି, ଯେଉଁଠି ଅଭିଯୁକ୍ତ ଏସ୍ଆଇଟିର ସୂଚନା ଅନୁସାରେ ଅଭିଯୁକ୍ତ ଡେଡ୍ ବଡିକୁ ଏକ ବସ୍ତାରେ ପୁରାଇ ସେ ପୋଖରୀରେ ଲୁଚାଇଥିଲା। ଏବଂ ଆମେ ମଧ୍ୟ ଏ ହେଉଛି ସେଇ ବାଡ଼ିପଟ ଦେଇ ଗଲେ ଆଗକୁ ଏଇ ପୋଖରୀ ରହିଛି। ତ ନିହାତି ଭାବେ ଏଠାରେ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ଆଜ୍ଞା ଯେଉଁ ପୋଖରୀ କୂଳ ରହିଛି ଏଠି, ଏ ଯେଉଁ ଜାଗା ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ତ ଆଗରୁ ବି ନିହାତି ଡେଲି ଯିବା ଆସିବା କରୁଥିବେ ଲୋକ ପୋଖରୀ କୂଳକୁ, କରୁଥିବେ ନା ନାହିଁ?
ହୁଁ, ଯିବା ଆସିବା କରୁଥିବ।
ତ ନିହାତି ଯେତେବେଳେ ଜଣେ ଯଦି ତା କାହା ଡେଡ୍ ବଡିକି ଅଖାରେ ପୂରେଇକି ରଖାଯାଏ ତ ଗନ୍ଧଟା ହେବ ନା ନାହିଁ?
ଗନ୍ଧ ସିଓର ହେବ ନିଶ୍ଚିତ ଭାବରେ।
ତ ଗନ୍ଧ କେମିତି ହେଲାନି? ଯେଉଁଟା ଏସ୍ଆଇଟି କହୁଛି ଗନ୍ଧ ହେଲାନି, ଡଗ୍ ସ୍କ୍ୱାଡ୍ ମଧ୍ୟ ଜାଣିପାରିଲାନି।
ନାଇଁ, ଏଥିରେ ଗୋଟେ କିଛି ରହସ୍ୟ ଗୋଟେ କିଛି ରହିଯାଉଛି, ବୁଝିଲେ କି?
ଆଜ୍ଞା,
ବଡ଼ ବଡ଼ିଆଙ୍କୁ
ଏଠି ଗୋଟେ କିଛି ରହସ୍ୟ କିଛି ଅଛି ଗୋଟେ, ନହେଲେ ଏଠି ଏତେ ପଡ଼ିଶା ଘର, ଏତେ ସେପଟେ ଲୋକ ଏପଟେ ଲୋକ, ଯାହାହେଲେ ମଧ୍ୟ ସ୍ମେଲ୍ କେମିତି ହେବନି କେମିତି?
ହଁ, ଆଚ୍ଛା। ତ ଆପଣ କ'ଣ ଡାଉଟ୍ କରୁଛନ୍ତି? ଆପଣଙ୍କ ନିଜ ମନରୁ ଆସୁନି କାହିଁକି ଗନ୍ଧଟା ହେଲାନି ଏତେ?
ଏଠି ବଡ଼ ବଡ଼ିଆଙ୍କୁ ଘୋଡ଼େଇବା ପାଇଁ ଏଠି ନିରୀହ ଲୋକଙ୍କୁ ଫସାଯାଇଛି। ଏଠି ଯେଉଁ ଗନ୍ଧଟା ହେଲାନି, ଏଠି ମାତ୍ର 20 ମିଟର ଦୂର ଯେଉଁଠି ଶବ ପଡ଼ିଥିଲା, ସେଇଠୁ କେମିତି ସ୍ମେଲ୍ ହେଲାନି? ଅରୁଣ ବୋଥ୍ରା ଜବାବ ଦେବେ କି?
ଆଜ୍ଞା,
ଏଇଟା ନିରୀହ ଲୋକଙ୍କୁ ଫସାଯାଇଛି। କିନ୍ତୁ ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି, ତାଙ୍କୁ କ'ଣ ପାଇଁ ତଦନ୍ତ କରିବା ପାଇଁ ଡକାଗଲାନି, ସେଇଟା ଜବାବ ଦେବେ କି? ଏଠି ରାଜନୈତିକ ସବୁ ଚାଲିଛି।
ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ଏସ୍ଆଇଟି କ୍ରାଇମ୍ ରିକ୍ରିଏଟ୍ କରୁଥିଲା, କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରୁଥିଲା, ଡେମୋ ଦେଖାଉଥିଲା, ଆପଣ ସେଥିରେ ଦେଖିଥିଲେ?
ନା, ମୁଁ ତ ଡେମୋ ଦେଖିନି, ମୁଁ ଏବେ ଆସିଛି। କିନ୍ତୁ
ଯେ ଯେତେବେଳେ 4 ମାସ ପୂର୍ବରୁ ବି ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ସେତେବେଳେ ଡଗ୍ ସ୍କ୍ୱାଡ୍ ଆଣିକି ଖୋଜାଖୋଜି କରିଥିଲେ, ଏ ପୋଖରୀ ମଧ୍ୟ ଖୋଜା ହେଇଥିଲା, ତ ସେତେବେଳେ ଆପଣ ଥିଲେ ଯେ କାହିଁକି ଡଗ୍ ସ୍କ୍ୱାଡ୍ ମଧ୍ୟ ଧରିପାରିଲାନି ଏ ଗନ୍ଧ?
ଏଇ ଗନ୍ଧ ଯେଉଁ ଡଗ୍ ସ୍କ୍ୱାଡ୍ ଧରିପାରିଲା ନାହିଁ, ଏଇଟା ଆପଣମାନେ ଭଲସେ ଜାଣିଛନ୍ତି ବା ଜନସାଧାରଣ ଜାଣିଛନ୍ତି କେଉଁ ଟାଇପ୍ର ତଦନ୍ତ କରାଯାଇଛି ବା ନିରୀହ ଲୋକକୁ ଫସାଯାଇଛି। କିନ୍ତୁ ବଡ଼ ବଡ଼ିଆ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ତାରି ଅର୍ଗାନ ଚୋରି ହେଇଛି। ଏଠି ପରୀର ଅର୍ଗାନ ଚୋରି ହେଇଛି ନିହାତି।
ଶୁଣନ୍ତୁ ସରୋଜ ସେଠୀଙ୍କ ମା ଯିଏ ଅଭିଯୁକ୍ତ, ଯାହାକୁ ଏସ୍ଆଇଟି ଧରିଛନ୍ତି ପରୀ ହତ୍ୟା ମାମଲାରେ, କ'ଣ କହୁଛନ୍ତି ତାଙ୍କ ମା।
ଗୁଡାକ ମୋ ପିଲା ନିର୍ଦ୍ଦୋଷ, ନିର୍ଦ୍ଦୋଷ, ପୁରା ନିର୍ଦ୍ଦୋଷ, ନିର୍ଦ୍ଦୋଷ, ମୋ ପିଲା ପୁରା ନିର୍ଦ୍ଦୋଷ, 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 ଦୋଷ କିଛି ନାହିଁ ମୋ ପିଲା,
କାଲି ତ ଆପଣ କହୁଥିଲେ କି ଯାହା ହେଇଛି କ୍ଷମା ଦରକାର। ଆପଣ ତ କାଲି କହୁଥିଲେ କି ହଁ ମାଉସୀ, କାଲି ଆପଣ କହୁଥିଲେ। ଆଜି ପୁଲିସ କଣ ନେଲା? ଆଜି ପୁଲିସ ଘରୁ କଣ ନେଲା?
କିଛି ନାହିଁ। ଆମକୁ ଗୋଟେ ଘରେ କବାଟ ଦେଇକି ରଖିଦେଲେ, ସେ କ'ଣ ନେଲେ, ତାଙ୍କେ କ'ଣ ଆଣିକି ପକେଇଛନ୍ତି ସେଇଟା ସିଏ ଜାଣିବେ।
କିନ୍ତୁ ସରୋଜ ନିଜେ ଦେଖେଇଛି, ନିଜେ ଦେଖେଇଛି କି କଣ କଣ ଘଟିଥିଲା, କେମିତି କବାଟ
କ'ଣ ପଚାରିଲେ ଆପଣଙ୍କୁ? ଆପଣ କ'ଣ ପଚାରିଲେ? କ'ଣ ପଚାରିଲେ
ସିଏ ଆଣି କିଛି ନାହିଁ। ମୋ ପିଲା ନିର୍ଦ୍ଦୋଷ, ମୋ ପିଲା କିଛି ମାରିନି।
ନାଇଁ, କାଲି ତ ଆପଣ କହୁଥିଲେ, କାଲି ତ ଆପଣ କହୁଥିଲେ କ୍ଷମା ଦରକାର।
ମ୍ୟାଡ଼ାମ? ଆପଣଙ୍କୁ ଦେଖେଇଲେ? ଆପଣଙ୍କୁ ଦେଖେଇଲେ?
ନାଇଁ, ପିଲା ନିର୍ଦ୍ଦୋଷ, ନିର୍ଦ୍ଦୋଷ ପରା, ଜାଣିବୁ କ'ଣ ନିର୍ଦ୍ଦୋଷ।
ଆପଣ ଜାଣିଥିଲେ କି ନାଇଁ? ପୋଲିସ କହୁଛି।
ଗୋଟେ ଘରେ କବାଟ ଦେଇ ଦେଇକି, ଆମ ଘରେ ଗୋଟେ ଘରେ କବାଟ ଦେଇଦେଲେ, ତାଙ୍କର ସିଏ ବୁଲିକି ଗୋଟେ କଣ ଅଖା ନେଇଛନ୍ତି, କବାଟ ଫବାଟ ସବୁ ଖୋଲା ଖୋଲି କରିକି ତାଙ୍କର ସେ କଣ ଦେଖା।
ଶୁଣୁଥିଲେ ସରୋଜ ସେଠୀଙ୍କ ମାଙ୍କ ପ୍ରତିକ୍ରିୟା। ତାଙ୍କ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ସେ ବାରମ୍ବାର କହୁଛନ୍ତି। ତାଙ୍କ ଘରକୁ ଆଜି ଏସ୍ଆଇଟି ମଧ୍ୟ ଆସିଥିଲା, ଆଜି ଆଉ ଏକ ଅଖା ମଧ୍ୟ ନେଇଥିବା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ସେ ଏବେ ବି ଅଡ଼ି ବସିଛନ୍ତି କି ତାଙ୍କ ପୁଅ ନିର୍ଦ୍ଦୋଷ, ତାଙ୍କୁ ଫସାଯାଇଛି ବୋଲି ସେ କହିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ସରୋଜଙ୍କର ଭିଣେଇ ଯିଏ ରହିଥିଲେ ସେ ମଧ୍ୟ କହିଥିଲେ କି ଘର ଲୋକଙ୍କୁ କାହିଁକି ବିଷୟରେ ଅବଗତ କରାଗଲାନି, କାହିଁକି ଘର ଲୋକଙ୍କୁ ଘର ଭିତରେ ବନ୍ଦ କରି ରଖାଗଲା, କ'ଣ ପାଇଁ ଘର ଲୋକଙ୍କୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଗଲାନି, ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ କିଛି ସମୟ ପୂର୍ବରୁ ମଧ୍ୟ ଶୁଣିଥିବେ ଯେତେବେଳେ ଏସ୍ଆଇଟିଙ୍କ ପକ୍ଷରୁ କୁହାଯାଇଥିଲା, ଅରୁଣ ବୋଥ୍ରା କହିଥିଲେ ସାମ୍ବାଦିକ ସମ୍ମିଳନୀରେ କି ମୋବାଇଲର ବ୍ୟବହାର କରୁଥିଲେ, ଯେଉଁଥିରେ ସେ ଅଶ୍ଳୀଳ ଦୃଶ୍ୟ ଦେଖୁଥିଲେ, ସେ ଥିଲେ ତାଙ୍କ ସାନ ଭଉଣୀ ଯାହାର ମୋବାଇଲ ସେ ବ୍ୟବହାର କରୁଥିଲେ, କାରଣ ସରୋଜଙ୍କର ନିଜର ମୋବାଇଲ ନାହିଁ ବୋଲି ଏସ୍ଆଇଟି ପକ୍ଷରୁ ମଧ୍ୟ କୁହାଯାଇଥିଲା। ସେ ମଧ୍ୟ ସେ କଥା ଖଣ୍ଡନ କରିଛନ୍ତି କି ସେ ଏତେ ସମୟ ମୋବାଇଲ କେବେ ଦେଖନ୍ତିନି, ଅଳ୍ପ ସମୟ ପାଇଁ କେବେ କେବେ ସେ ମୋବାଇଲ ଦେଖନ୍ତି, ଏ କଥାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି।
ଟିଭିଟା ଆମେ ଦେଖିବୁନୁ,
ଟିଭି ରେଗୁଲାର ଯେମିତି ରିଚାର୍ଜ ହୁଏ ନା କେମିତି କଣ?
ସେ ଯୋଉ
କେତେବେଳେ କେମିତି ବନ୍ଦ ହେଇଯାଏ, ପଇସା ଯଦି ନ ଦେବ ତାକୁ ଠିକରେ, ତାପରେ ତାକୁ ଆଉ ଠିକରେ ପଇସା ଦେବୁ। ଏଇ ଯେଉଁ କରୋନାରେ କେତେ ମଲେ କେତେ ବଞ୍ଚିଲେ ସେଗୁଡ଼ାକ ଆମେ ଟିକେ ଜାଣିବା ପାଇଁ
ସିଏ ମୋବାଇଲରେ ନ୍ୟୁଜ ଦେଖେ,
ଯେ
ନାଇଁ,
ଯାହା ଏସ୍ଆଇଟି କହୁଛନ୍ତି ଯେ ସିଏ ମୋବାଇଲରେ ନ୍ୟୁଜ ଦେଖେ
ଆଜି ଯୋଉ
ବର୍ତ୍ତମାନ ଏସ୍ଆଇଟି ଯୋଉଟା ଦେଇଛନ୍ତି,
ରେଗୁଲାର।
ଆଜ୍ଞା
ଯୋଉ ରିପୋର୍ଟ ଦେଇଛନ୍ତି, ଆପଣ ତା ଉପରେ କେସ୍ କରିଛନ୍ତି, ଆପଣଙ୍କ ପୁଅକୁ ନେଲେ ମିଥ୍ୟା କେସ୍ ନେଇଛନ୍ତି ବୋଲି?
ହଁ, ମିଥ୍ୟା
କୋଉଠି କେସ୍ ଦେଇଛନ୍ତି?
ଆଜି ଯୋଉ ଅଖା ନେଲେ, କ'ଣ କୋଉ ବାବଦରେ ଅଖାଟା ନେଲେ, ସେ କ'ଣ ଦେଖିବାକୁ ନେଲେ,
ଆଜ୍ଞା। ଗୋଡ଼ ପଛା ଆଖା ଆଜ୍ଞା ଧରିକି ଯାଉଛନ୍ତି, ଗାମୁଛା ଧରିକି ଯାଉଛନ୍ତି।
କ'ଣ ପାଇଁ?
ଯଦି ଗାମୁଛାରେ ବ୍ଲଡ଼ ଲାଗିଥିଲା ତମେ ଆମ ଲୋକାଲରେ ଦେଖେଇଲେନି ଗାଁରେ, ଆମେ ବିଶ୍ୱାସ କରିଥାନ୍ତୁ।
ନାଇଁ, ମ୍ୟାଡ଼ାମ, ଆପଣ କେସ୍ ଦେଲେନି ଆପଣ ପୁଅକୁ ମିଥ୍ୟା କେସ୍ ନେଇଛନ୍ତି ବୋଲି?
ଆଜ୍ଞା ଶୁଣନ୍ତୁ, ବହୁତ ଥର ଗାମୁଛା ନେଲେଣି, ବହୁତ ଥର
ମାଉସୀ ଘରେ କାହିଁକି ବନ୍ଦ କରିଦେଲେ ଆପଣଙ୍କୁ?
କେତେ ଥର ଗାମୁଛା ନେଇଛନ୍ତି ମାନେ?
ଗାମୁଛା ନେଲେଣି, ଗାମୁଛା ନେଲେଣି, 2-3 ଥର ନେଲେଣି।
ସେଗୁଡ଼ା ଫେରେଇଛନ୍ତି ଆଗରୁ ଯୋଉ ନେଇଥିଲେ?
ନାଇଁ, କିଛି ଫେରେଇ ନାହାନ୍ତି।
ମ୍ୟାଡ଼ାମ।
ମାଉସୀ
କାଲି ପୁଣି ଗୋଟେ ନେଲେ।
ହଁ, ସେଇଥିରେ କିଛି ବାହାରିଲାନି।
ଏବେ ଯୋଉ ଦେଖେଇଲେ
ଏବେ ଭଲ ଗାମୁଛା ପୁଣି ନେଇକିରି ପୁରୁଣା ଗାମୁଛା ନେଲେ,
ମ୍ୟାଡ଼ାମ, ମୋ କୋଶ୍ଚିନ୍ ଉତ୍ତର ଶୁଣନ୍ତୁ।
ଏବେ ଯୋଉ କ୍ରାଇମ୍
ସବୁଗୁଡ଼ା ନେଇକି କହୁଛନ୍ତି କି କିଛି କିଛି ବାହାରୁନି।
ଆଜ୍ଞା, ଯୋଉ ଘଟଣା କଥା କହୁଛନ୍ତି, 14 ତାରିଖ ଦିନ ପରୀ ଆସିଲା, ତାକୁ ସେ ଏଇ ଶେଷ ଘର ଭିତରେ ଦୁଷ୍କର୍ମ କଲା, ତାକୁ ମାରିଦେଲା, ତାପରେ ନେଇ ଅଖାରେ ନେଇକି ପୁରେଇଲା।
ଆଜ୍ଞା ଆଜ୍ଞା।
ଆପଣ ସେମିତି କିଛି ଘଟଣା ଦେଖିଛନ୍ତି କି?
ନାଇଁ ଆଜ୍ଞା, ମିଛ କଥା।
ସେ ଆପଣଙ୍କୁ ସେମିତି
ନାଇଁ
କହୁଛନ୍ତି
କିଛି କହିଛି କି?
ନାଇଁ, ମିଛ କଥା ପରା।
ଆପଣ
ମ୍ୟାଡ଼ାମ,
କିଛି ଜାଣିନୁ ଆଉ ମିଛ କଥା ବୋଲି ଆମେ ଭାବିବୁ ନା କ'ଣ କରିବୁ?
ଏଇ ଯୋଉ ବର୍ତ୍ତମାନ
ସେଦିନ ଡରୁଥିଲା କି ସରୋଜ?
ମ୍ୟାଡ଼ାମ, ମୋର ଗୋଟେ କୋଶ୍ଚିନ୍।
ନାଇଁ, କିଛି ନାହିଁ, ଡର ଭୟ କିଛି ନାହିଁ।
ଏବେ ଯୋଉ ଦେଖିବା,
ଆମ ସାଙ୍ଗରେ ଖାଇଲା, ଫ୍ରିରେ ବସିଲା, ବୁଲିଲା ଦାଣ୍ଡରେ।
ମ୍ୟାଡ଼ାମ, ମୋର ଗୋଟେ କୋଶ୍ଚିନ୍।
ଏବେ ଯୋଉ ଦେଖିବାକୁ
ଆଜ୍ଞା।
ଆପଣ ପୁଅକୁ ମିଥ୍ୟା କେସ୍ ନେଇଛନ୍ତି, ଆପଣ କେସ୍ ଦେଲେଣି କୋର୍ଟରେ କି ଥାନାରେ କେସ୍ ଦେଲେଣି?
ଆସିଥିଲେ କ୍ରାଇମ୍ ସିନ୍,
ଆଉ କାହିଁକି ଦେଇନାହାନ୍ତି?
କେସ୍ ଦେଇନି କ'ଣ, ମୋ ପିଲାଟାକୁ ପରା ତାଙ୍କ ପାଖରେ ରଖିଛନ୍ତି, ପିଲାଟାକୁ ଚାପରେ।
ହେଲେ ଆପଣ କେସ୍ ଦେବା କଥା ନା, ଆମ ପିଲାକୁ ମିଛ କେସ୍ ନେଇଛନ୍ତି ବୋଲି।
ଆଜ୍ଞା, ସିଏ ଚାପ ପକେଇକି ତାକୁ ପିଲାଟାକୁ ମୋର ତାଙ୍କ ପାଖରେ ରଖିଛନ୍ତି ଯେତେବେଳେ, ମୁଁ ତାଙ୍କୁ କ'ଣ କହିବି ଯେ ମୋ ପିଲାଟା କାନ୍ଦୁଛି?
ହେଲେ ବି ଥାନାରେ କେସ୍ ଦେଇପାରିବେ କି କୋର୍ଟରେ କେସ୍ ଦେଇପାରିବେ, ଦେଇନାହାନ୍ତି କ'ଣ ପାଇଁ?
ଦେଇନି ଆଜ୍ଞା, ପିଲାଟା ପରା ମୋର ତାଙ୍କ ପାଖରେ ଅଛି, ସେଇ ଯୋଗୁଁ ମୁଁ କହୁଛି ମୋ ପିଲା କାନ୍ଦିବ। ଚାପ ଦେଇକି କ'ଣ ଇଆଡ଼ୁ ସିଆଡ଼ୁ ତାକୁ ପଚାରୁଛନ୍ତି,
ନାଇଁ, ଏବେ ତ ନେଇଗଲେଣି,
ଏବେ ଯୋଉ
ମଙ୍ଗଉଛନ୍ତି।
ଆପଣ ଏବେ ଦେବେ?
ଏସ୍ଆଇଟି ଆସିଥିଲା, କ୍ରାଇମ୍ ସିନ୍ ଯୋଉ କଲା, ଆପଣ କାହିଁକି ଦେଖିଲାନି? ଆପଣ କାହିଁ ଘର ବନ୍ଦ କରିଦେଲେ?
ହଁ, ମୋ ପିଲାଟାକୁ ମୋତେ ଦେଖେଇ ନଥାନ୍ତେ, ଘରଟାକୁ ବନ୍ଦ କରିକି ରଖିଦେଲେ। ମୋ ପିଲା ଆସିଛି ବୋଲି ମୁଁ ଜାଣିନି।
ଜାଣିନାହାନ୍ତି
ନାଇଁ, କ'ଣ ସିଏ କରୁଛନ୍ତି କି ସିଏ ଜାଣିଥିବେ।
ଆପଣ କାହିଁକି ବନ୍ଦ କରିଦେଲେ? ଯେ ଆପଣ ତ ଦେଖିବା କଥା, ଯଦି ପରିବାର ଲୋକ ଦେଖିଥିଲେ ତାହେଲେ ଆପଣଙ୍କୁ ସାମିଲ କରିବା କଥା
ସେଇଆ ଆମକୁ ଦେଖେଇ ନଥାନ୍ତେ।
ଆଜ୍ଞା, ସେ ଯୋଉ କହୁଥିଲେ ଯେ ଯୋଉ ନଡ଼ିଆ ବାହୁଙ୍ଗା ନେଇକି ପକେଇଲା, ସେଇ ଶବ ନେଇକି ସେଠି ପକେଇଦେଲା ବସ୍ତାରେ ପୁରେଇକି,
ସେଥିରେ।
ଆଜ୍ଞା,
ନଡ଼ିଆ ବାହୁଙ୍ଗା ନେଇକି ପକେଇଲା, ସେ ସେଇ କାମ ସବୁ କରେ କି? ନଡ଼ିଆ ବାହୁଙ୍ଗା କୋଉଠି ଥିଲା ଆପଣଙ୍କର?
କିଛି ନାହିଁ, ସେ କୌଣସି କାମ କରେନି।
ନାଇଁ, ନଡ଼ିଆ ବାହୁଙ୍ଗା କୋଉଠି ଥିଲା?
ମୋବାଇଲ ଫୋବାଇଲ ଭଉଣୀର
ନଡ଼ିଆ ବାହୁଙ୍ଗା ତ ସମସ୍ତଙ୍କ ବାରିରେ ଅଛି,
ହଁ,
ମୋବାଇଲ
ଖଡ଼ିକା କରିବାକୁ ସମସ୍ତେ ନେଉଛନ୍ତି। କାହା ବାରିରୁ ଆଣିକି ପକେଇଛୁ କ'ଣ କିଏ କହିବ?
ଏବେ ଆପଣ ଆଗାମୀ ଦିନରେ କେସ୍ ଦେବେ ନା ଦେବେନି କେସ୍, ଆପଣ ପୁଅକୁ ମିଥ୍ୟା କେସ୍ ନେଇଛି ବୋଲି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ?
ମୋ ପିଲାକୁ ମିଥ୍ୟା କେସରେ ନେଇଛନ୍ତି। ମୁଁ
ସେଟା ଆପଣ କେସ୍ କରିବେ ନା କରିବେନି?
ମୋବାଇଲ ୟୁଜ୍ କରୁଥିଲେ ସେ ଭଉଣୀଙ୍କର?
ନାଇଁ ଆଜ୍ଞା,
ମୋବାଇଲ ୟୁଜ୍ କରେନି?
ନା, ଭଉଣୀର ମୋବାଇଲଟା ସେ ବ୍ୟବହାର କରେ କି?
ନାଇଁ। କେତେବେଳେ ଏମିତି ଝିଅ ଆସିଲା, ସେଇଟା ଟିକେ ଧରିବ ସାଙ୍ଗେ ସାଙ୍ଗେ, ଭଜନ ଟିକେ ଲଗେ।
ହଁ, ଆଉ ଯୋଉ ରାତି ସାରା ସେଦିନ 13 ତାରିଖ ଦେଖୁଥିଲେ
ନାଇଁ, ଆପଣ ଆଗାମୀ ଦିନରେ କେସ୍ ଦେବେ ନା କେସ୍ ଦେବେନି?
ନାଇଁ ନାଇଁ ଆଜ୍ଞା, ଝିଅ ଆସିଥିଲା ପରା, ଝିଅ ଯେଉଁ ଆସିଥିଲା ତାଙ୍କରି ପାଖରେ ଶୋଇଛି।
ଆପଣଙ୍କୁ ତାଙ୍କ ପାଖରେ।
ମ୍ୟାଡ଼ାମ, ଆପଣ ଆଗାମୀ ଦିନରେ କେସ୍ ଦେବେ ନା
ମୋବାଇଲ ମୋ ବଡ଼ ଝିଅ।
ମିଛ କହୁଛନ୍ତି
କେସ୍ ଦେବେନି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଯୋଉଟା ଏସ୍ଆଇଟି ବିରୁଦ୍ଧରେ?
ଏସ୍ଆଇଟି ମିଛ କହୁଛି ତାହେଲେ ଏଗୁଡ଼ା ସବୁ, ନା ସତ କହୁଛି?
ଏସ୍ଆଇଟି ସମ୍ପୂର୍ଣ୍ଣ ଭାବେ ମିଛ କହୁଛି
ଆଜ୍ଞା, ମିଛ କଥା।
ଯଦି ମିଛ କଥା, ଆପଣ କେସ୍ କାହିଁ ଦେଇନାହାନ୍ତି?
ଯେ ଆଗରୁ ସେଇ କଥା ଯୋଉ
ଦେଇନି କାହିଁକି? ତାଙ୍କ ପାଖରେ ପରା ମୋ ପୁଅଟା ରହିଛି, ସେଇ ଯୋଗୁଁ ଦେଇନି।
ଆପଣଙ୍କ ସହିତ ଆପଣଙ୍କୁ ମାଉସୀ, ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଆଇଟି କଥା ହେଇଛି, ଜେରା କରିଛି, ଆପଣ କ'ଣ କହିଛି
ନାଇଁ, ଏବେ ତ ନେଇଗଲେଣି ନା, ଆପଣ କାହିଁ ଦେଇନାହାନ୍ତି?
କିଛି
ଏସ୍ଆଇଟି?
ସିଏ ତ ତାଙ୍କର ସିଏ ଆସିକି ଯାଇଛନ୍ତି ଆଜ୍ଞା, ତାଙ୍କର ସିଏ କବାଟଟା ଦେଇକିରି ମୋ ପିଲାକୁ ଆଣିକିରି ଦେଖେଇଛନ୍ତି। ଦେଖନ୍ତୁ, ମୋ ମାଟେ ମୋତେ ଦେଖେଇବା କଥା ନା ନାହିଁ? ସେ ମିଛରେ କୁଆଡ଼ୁ କ'ଣ କରୁଛନ୍ତି ମୁଁ କିଛି ଜାଣିନି ପରା।
ଘର ଭିତରକୁ ଆଣିଥିଲେ କି ତାକୁ? ଘର ଭିତରକୁ ଆପଣଙ୍କୁ କୋଉ ଘରେ ଭର୍ତ୍ତି କରିଥିଲେ ସେଠି?
ଆଜ୍ଞା, ଆମକୁ ଦାଣ୍ଡପଟ ଘରେ ରଖିଦେଲେ।
ଦି ପଟୁ କବାଟ ବନ୍ଦ କରିଦେଇଥିଲେ?
ଦୁଇ ପଟୁ ଦାଣ୍ଡପଟୁ କବାଟ ଖୋଲା ଥିଲା, ଦାଣ୍ଡପଟ କବାଟ ଦେଇଦେଲେ।
ହଁ,
ତାପରେ ଆମକୁ ଘର ଭିତରେ ରଖିଦେଲେ। ଘର ଭିତରେ ସମସ୍ତେ ଯାକ ଅଛୁ, ଆମକୁ ଜମା ଛାଡ଼ୁନାହାନ୍ତି, ପାସ୍ ମଧ୍ୟ ଛାଡ଼ୁନାହାନ୍ତି। କହିଲେ ରହ ରହ କହିଲା ବେଳକୁ ଆଉ ଟିକେ ଉଠିଲା ବେଳକୁ ଇଏ କଲା ବେଳକୁ ଆମ ଝିଅ ଯେତେବେଳେ ପାସ୍ ଆସିଲା, କହିଲା ବହି ବଡ଼ ବାହାରିକି ଆସିଛନ୍ତି।
ହୁଁ
ସାନ ଯେତେବେଳେ ଏକ ଆସିଲା ଜୋରେ, ଆଉ ସେ ରହିପାରିବନି, ପ୍ରେଗନେଣ୍ଟ ଅଛି।
ହୁଁ।
ସେଇଠୁ ଆସିଲା ବେଳକୁ ନା ବହି ବଡ଼ ବାପା ଆଉ ଆମ ଗାଁ ସଭାପତି ମାମୁଁ
ନାଇଁ
କୋଉଠିକି ଆସିଥିଲେ?
ଆସିଥିଲେ। ତାଙ୍କୁ ଦେଖେଇକି ପିଲାକୁ ବି ସିଏ ଦେଖିନି। ତାଙ୍କର ସେ କ'ଣ କରୁଛନ୍ତି, ତାଙ୍କର ସେ ଦେଖାଦେଖି କରୁଛନ୍ତି। ଆମକୁ କବାଟ ଦେଇଦେଲେ, ଆମେ କ'ଣ କରିବୁ?
ମ୍ୟାଡ଼ାମ,
ସେ କ'ଣ ଆଣିଲେ, କ'ଣ ଦେଖେଇଲେ, କ'ଣ ସିଏ ଜାଣିଥିବେ।
ଆଗାମୀ ଦିନରେ ଆପଣ କେସ୍ ଦେବେ ନା ଦେବେନି?
ଘର ଭିତରକୁ ଯୋଉ ମହିଳା ଅଫିସର ଆସିଥିଲେ, ସେ ଆପଣଙ୍କୁ କଣ କହିଲେ?
ଆଜ୍ଞା
କ'ଣ ପଚାରିଲେ ଆପଣଙ୍କୁ?
କାଲି ବି ଆସିଥିଲେ ଗାମୁଛା ନେଲେ ଯେତେବେଳେ, ଆଜି ବି ଆସିଥିଲେ, କଣ କହୁଥିଲେ
କୋଉଥିରେ ଜେରା କରାଯାଉଥିଲା ବୋଲି ଆଜି ବି ଆପଣ କ'ଣ
ହଁ
ସେ?
ପଚରା ଉଚରା କଲେ କି? କ'ଣ କହିଲେ
ଆଜ୍ଞା, ସେ ଗାମୁଛା ନେଲେ, କିଛି ଦେଖେଇଲେନି, କହିଲେ ପୁଅ ପାଇଁ ନେଉଛୁ।
କଣ କଥା ହଉଥିଲେ?
ଯୋଉ ଗାମୁଛାରେ ଯେତେବେଳେ ଲାଗି ନେଲେ ସିଏ, ଆପଣ ଦେଖିଥିଲେ ତା ଦେହରେ ରକ୍ତ ଲାଗିଥିଲା ବୋଲି?
ଆଜ୍ଞା, କିଛି ନାହିଁ, କିଛି ନାହିଁ।
ଆପଣ ଦେଖିଛନ୍ତି?
ସିଏ ଯଦି ରକ୍ତ ଲାଗିଥିଲା ଆମକୁ ଦେଖେଇଥାନ୍ତେ ବୋଲେ ଆମେ ବିଶ୍ୱାସ କରିଥାନ୍ତୁ।
ସେ ଗାମୁଛା କୋଉଠି ଥିଲା? ଭିତରେ ଗେଞ୍ଜା ହେଇକି ଥିଲା ନା କୋଉଠି ବାହାରେ ପକେଇଥିଲା?
ଗାମୁଛା ସବୁ ଚଉଦା ହେଇକି ଥୁଆ ହେଇଛି, ଆମର ଚଉଦା ହେଇକି ଥୁଆ ହେଇଛି।
ହୁଁ।
ସେ ଗାମୁଛା କହିଲେ ତମ ପୁଅ ୟୁଜ୍ କରିବ, ଦିଅ। ଆମେ ସବୁ ଯାକ ଗାମୁଛା ଦେଲୁ।
ହଁ,
ସବୁ ଯାକ ଗାମୁଛା ନେଇକି ସିଏ କହୁଛନ୍ତି ବ୍ଲଡ଼ ଲାଗିଛି, ମିଛ କଥା।
ଗୋଟେ ଗାମୁଛା ତା ଭିତରୁ ନେଇଗଲେ।
ମିଛରେ ସବୁ ଗାମୁଛା ନେଇଛନ୍ତି,
କେତେଟା ଗାମୁଛା ନେଇଛନ୍ତି?
ଯୋଉ ଅଖାଟା,
ନେଇଛନ୍ତି 5 7ଟା ଗାମୁଛା।
5 7ଟା ଗାମୁଛା ନେଇଛନ୍ତି।
ହଁ, 5 7ଟା ଗାମୁଛା ନେଇଛନ୍ତି।
ଅଖାଟା କ'ଣ ପାଇଁ ନେଲେ?
ଆଜି କଣ କହିଲେ ଆସିଥିଲେ ଯେତେବେଳେ, ଆଜି ଘରେ ଆସିକି କଥା ହଉଥିଲେ ମାନେ ଯୋଉ ଲେଡିଜ ଅଫିସର ଫାଷ୍ଟ ଆସିଥିଲେ, ସେମାନେ କଣ କହିଲେ?
ଆମକୁ ପରା ଆଜ୍ଞା କବାଟ ଦେଇଦେଲେ। ଆମେ ଆମକୁ ଆଉ କିଏ ଦେଖା ଦେଇନାହାନ୍ତି। ସେଇ ମ୍ୟାଡ଼ାମ୍ ଦୁଇଟା ଆମକୁ କବାଟ ଦେଇଦେଲେ, ସିଧା ଆସିକି କବାଟ ଦେଇଦେଲେ, ବସ ଏଇଠି।
ହଁ, ସେଇ ମ୍ୟାଡାମ ଦିଟା ଆସି କବାଟ ଦେଇଥିଲେ। ହଁ।
ସେତିକି କହିବେ ଆଜ୍ଞା, ପ୍ଲିଜ୍, ଆଉ କହିବନି ସେ, ପ୍ଲିଜ୍ ରକ୍ଷା କରନ୍ତୁ, ପ୍ଲିଜ୍, ଯାଆନ୍ତୁ ପ୍ଲିଜ୍।
କହିବୁନି ଯାହା କରୁଛନ୍ତି।
ଆପଣ ଶୁଣିଥିଲେ ସରୋଜ ସେଠୀଙ୍କର ମାଙ୍କର ପ୍ରତିକ୍ରିୟା। ଏବେ ଆସନ୍ତୁ ଶୁଣିବା ତାଙ୍କ ଭିଣେଇ କ'ଣ କହିଛନ୍ତି, ସରୋଜଙ୍କ ଭିଣେଇ କ'ଣ କହିଛନ୍ତି ଏ ସମ୍ପର୍କରେ।
ସରୋଜ ଯଦି ଆସିକି ଆଜି ଏବେ ଦେଖେଇଲା, ତାହେଲେ ଆମକୁ କାହିଁ ଦେଖେଇଲେନି?
ନାଇଁ, ସେଇ ନାଇଁ, ଆପଣ
ଆମକୁ କାହିଁ ବନ୍ଦ କରି ରଖିଥିଲେ ଘରେ? ଆମେ ବି, ହଁ, ମୁଁ ଏଇଠି ଥିଲି, 3 ଦିନ ହେଲା ରହିଲିଣି ଆସିକି।
ନାଇଁ ନାଇଁ ନାଇଁ, ପୋଲିସ କହୁଛି, ଏସଆଇଟି ମୁଖ୍ୟ କହୁଛନ୍ତି ପରିବାର କିଏ ଲୋକ ଜାଣିଛି, ଆପଣ ଜାଣିଲେ?
ନାଇଁ ଆଜ୍ଞା, ଆମେ ଜାଣିନୁ କିଛି, ଆମେ ଜାଣିନାହୁଁ।
ଆଉ ସେ କହୁଛନ୍ତି ଆପଣ
14 ତାରିଖ ମରଡ଼ ଦିନ ମୁଁ 10:30 ବେଳୁ ଏଇଠୁ ଯାଇଛି।
ତା
10:30 ପରେ ହେଇଥିବ ମୁଁ କହିପାରିବିନି, କିନ୍ତୁ 10:30 ବେଳୁ ମୁଁ ଏଇଠୁ ଯାଇଛି। ନିହାତି ଭାବରେ କହୁଛି, ସେ ଜାଣି ଶୁଣିକି ଫସା ହଉଛି।
ହଁ, କେମିତି କିଏ ଫସେଇଲା?
କିଏ ଫସେଇଲା ମୁଁ କହିପାରିବିନି କିନ୍ତୁ।
ନାଇଁ, କିନ୍ତୁ।
ସରୋଜଙ୍କ ଭିଣେଇଙ୍କର ପ୍ରତିକ୍ରିୟା, କିଛି ସମୟ ପୂର୍ବରୁ ତାଙ୍କ ମାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ତାଙ୍କ ପୁଅ ନିର୍ଦ୍ଦୋଷ, ଏହି ଘଟଣା ସମ୍ପର୍କରେ ତାଙ୍କୁ କିଛି ଅବଗତ କରାଯାଇ ନାହିଁ, ସେମାନେ କିଛି ଜାଣିନାହାନ୍ତି, ଏସବୁ ମିଛ କଥା ବୋଲି ସେ କହିଛନ୍ତି। ତେବେ ଆସନ୍ତୁ ଶୁଣିବା ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା କ'ଣ କହିଛନ୍ତି, କାରଣ ଆଜି ଏସ୍ଆଇଟି ଯାଇ ପୁଣି ଥରେ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିଛି।
ମାନେ you are asking me dog କେମିତି ବିହେଭ୍ କଲା। ନମ୍ବର ୱାନ୍, ସେତେବେଳେ ଆମେ ନଥିଲୁ। I told, ସେତେବେଳେ ଏସ୍ଆଇଟି ନଥିଲା। ଏସ୍ଆଇଟିଙ୍କର ଦେଖାରେଖାରେ, ଆମର ମାର୍ଗଦର୍ଶନରେ, ଆମର ପ୍ରେଜେନ୍ସରେ ସେ ଡଗ୍ କାମ ହେଇନାହିଁ। ଯେତେବେଳେ ଆମେ ଜଏନ୍ କଲୁ, ସେତେବେଳେ ଅଲରେଡ଼ି 4.5 ମାସ ହେଇଗଲା। 4.5 ମାସ ପରେ ମୁଁ ଯେ ଡଗ୍ ବୁଲେଇଲେ ବି କ'ଣ ଗନ୍ଧ ମିଳିବାର ନାହିଁ। କେତେ ବର୍ଷା ହେଲା, କେତେ ଲୋକ ଚାଲିଲେ। So we have not used dog squad, SIT has not used dog squad. କେବେ ଆସିଲା, କ'ଣ କଲେ, କାହିଁକି କ'ଣ କଲେ, ସେଥିରେ ଆପଣ ମୋତେ ପଚାରିଲେ, how can I answer that question?
ତାହେଲେ ସାର୍, ପୁଲିସର ଡଗ୍ ସ୍କ୍ୱାଡ ତଦନ୍ତ ଫେଲ୍ ମାରିଲା, ସେଟା ସେ ସମୟରେ ଫେଲ୍ ମାରିଥିଲା।
I see, no. See, if you are putting words in your mouth, I'm sorry, I will not answer that. ପୁଲିସର ତଦନ୍ତ କ'ଣ ହେଲେ, ଆମେ ବି ପୁଲିସ ଅଛୁ। Nayagarh Police is part of me. Nayagarh Police ମୋ ଠାରୁ ବାହାର ନାହିଁ। ମୁଁ ବି ତାଙ୍କ ଲୋକ, ସେ ମୋ ଲୋକ। We are all part of Odisha Police and this case has been detected by Odisha Police. ଯୋଉ କାମ ହେଇଛି ଓଡ଼ିଶା ପୋଲିସ କରିଛନ୍ତି। ସେମାନେ କରନ୍ତୁ, ମୁଁ କରନ୍ତୁ, ଆମେ ଅଲଗା ଅଛୁ କି? ଆଉ ସେମାନେ ଆମେ ତାଙ୍କ ଲୋକ ଅଛୁ, କ'ଣ ହେଇଗଲା?
ସାର୍, ଯୋଉ ଗନ୍ଧକୁ ନେଇକି ସାର୍ ଗୋଟେ
You are asking the same thing. କୁକୁର କ'ଣ କଲା ସେଥିରେ ମୁଁ କହିପାରିବିନି।
ନା ସାର୍, ଆଉ ଗୋଟେ କଥା, ଯେତିକି ପ୍ରମାଣ ଏସ୍ଆଇଟି ଲାଗିଛି, ଭାବୁଛନ୍ତି ଅଭିଯୁକ୍ତକୁ ସଫିସିଏଣ୍ଟ?
ଆମେ we are absolutely confident we have a very good case for ଆଜ୍ଞା, ଟିକେ ଆଜ୍ଞା, please. We have a very good case for trial and we are confident. ଆମେ ଆଶା କରୁଛୁ, ଦେଖ, ଗୋଟେ ମାନେ I must tell you କି ଯେ କେସ୍ଟା ଆହୁରି ଭଲରେ ମାନେ ଜଲ୍ଦି ଆମେ ଯେ ପାଇଯାଇଥାନ୍ତେ ବୋଧେ, ତାହେଲେ ଆହୁରି ଭଲ କାମ କରିକି ଭଲ ଏଭିଡେନ୍ସ ଆହୁରି ମିଳିଯାଇଥାନ୍ତା। କାହିଁକି ଫିଜିକାଲ ଏଭିଡେନ୍ସ ତ ନଷ୍ଟ ହେଇଯାଉଛି ନା, ପାଣି ହେଉଛି, ବର୍ଷା ହେଉଛି। କିନ୍ତୁ ଯୋଉ ପର୍ଯ୍ୟନ୍ତ ଆମକୁ ମିଳିଛି, ଯେତେ ଆମେ କାମ କରିଛୁ, ଯେତେ ଆମେ କାମ ଆହୁରି କରିବୁ ଆଗେ, ଏଟା ସରି ନାହିଁ, ମୁଁ କହୁଥିଲି ଆଗରୁ ବି, ସେ କାମରେ I am confident that we have a very good case to go to the court and ଆମେ କନଭିକ୍ସନ ପାଇଁ ଆଶା କରୁଛୁ।
ଆଉ ସାର୍, ହାଇକୋର୍ଟ ଚାର୍ଜସିଟ୍ ପାଇଁ କହିଛନ୍ତି ସାର୍।
ଦେଖନ୍ତୁ, ସେଟା ତ ଗୋଟେ ସିଷ୍ଟମ ଅଛି। ପ୍ରଥମ ମୋର କାମ ହେଲା ସେ ଲେଗିନ୍ସରେ କିଛି ଦାଗ ଅଛି ନା ନାହିଁ। ସେ ଲେଗିନ୍ସରେ କିଛି ଦାଗ ଯେ ବାହାରିବ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତାକୁ ବର୍ତ୍ତମାନ ଫଟାଫଟ ଆମେ ଅଲରେଡ଼ି ବୋଧେ ପଠେଇ ଦେଇଛୁ ପରୀକ୍ଷା ପାଇଁ। ସେଟା ହେଲା ପରେ କୋର୍ଟରେ ତ ଯାହାହେଲେ ସବୁ ତାକୁ ଦେଖିବେ ନା। କୋର୍ଟରେ ତ ତାକୁ ପରୀକ୍ଷା ବି ହବ, କୋର୍ଟରେ ତାକୁ ଏକ୍ୟୁଜ୍ ବି ଚିହ୍ନିବ, କୋର୍ଟରେ ତାକୁ ଗବାହ ମାନେ ବି ଚିହ୍ନିବେ, ୱିଟନେସ୍ ଚିହ୍ନିବେ। So there is nothing to hide there also. ଆମେ ଲୋକଙ୍କର ପ୍ରେଜେନ୍ସରେ ହଜାର ହଜାର ଲୋକ ସେଠି ଥିଲେ, ଆପଣ ଦେଖିଥିଲେ। ସକାଳେ ଆମେ ପୋଖରୀ ଖାଲି କରିବା ଆରମ୍ଭ କଲୁ। ଗଞ୍ଜାମରୁ ଟିମ୍ ଆସିଲା, ଓଡ୍ରାଫ ଏଠୁ ଆସିଲା, କଟକରୁ ଆସିଲା, ସବୁଆଡ଼ୁ ଲୋକ ଆସିଲେ, ଲାଗିଲେ। ପାଖାପାଖି ରାତି ଥଣ୍ଡାରେ ଏ ଯେଉଁ ଆମର କନଷ୍ଟେବଲ ମାନେ ତା ଭିତରେ ପଶିକି ସକାଳେ ବୋଧେ ଆରମ୍ଭ କରିଥିଲେ। ଆମେ କେତେବେଳେ 9ଟା 10ଟା ବେଳେ ଆରମ୍ଭ କରିଥିଲୁ ନା ପ୍ରଥମ? 9ଟା 10ଟା ବେଳେ ଆରମ୍ଭ ହେଲା। ରାତି ଯାଇକି ସେ କେତେବେଳେ ପାଇଲୁ ଆମେ?
11:45, 10:45।
ରାତି 10:45ରେ ୱିଟନେସ୍ ମାନଙ୍କର ପ୍ରେଜେନ୍ସରେ, ଯୋଉଠି ଗାଁ ଲୋକ ସବୁ ଥିଲେ, ତାଙ୍କର ପ୍ରେଜେନ୍ସରେ ଜିନିଷ ମିଳିଛି। ତାକୁ ଆମେ ପଠାଉ। As I told last time also, question କରିବା ଲୋକଙ୍କର ଅଧିକାର ଅଛି। ଲୋକ ଦେଖନ୍ତୁ, ପବ୍ଲିକ ହେଉଛନ୍ତି ଆମର ମାଲିକ, ଓଡ଼ିଶାର ଲୋକ ହେଉଛନ୍ତି ଆମର ମାଲିକ। ଆମେ ତାଙ୍କୁ ସେବା କରିବା ପାଇଁ ଏଠି ଅଛୁ। ତାଙ୍କର କହିବାର ଅଧିକାର ଅଛି, ତାଙ୍କର ଆମକୁ କ୍ୱେଶ୍ଚନ୍ କରିବାର ଅଧିକାର ଅଛି। କିନ୍ତୁ ମୁଁ ସବୁ ଲୋକଙ୍କୁ ଗୋଟେ ଗୋଟେ ଆନ୍ସର ଦେଇପାରିବିନି। ମୁଁ ଆନ୍ସର ଆଜ୍ଞା ଦେବି ମାନନୀୟ ଅଦାଲତକୁ, ମାନ୍ୟ ନ୍ୟାୟାଳୟ। ମାନ୍ୟ ନ୍ୟାୟାଳୟ ମୋତେ ଯେତେ ପଚାରିବେ, ମୁଁ ଆନ୍ସର ଦେବି। ସେ ଆନ୍ସର ପରେ ମାନ୍ୟ ନ୍ୟାୟାଳୟ ସନ୍ତୁଷ୍ଟ ହେବେ, କନଭିକ୍ସନ ହେବ। ସନ୍ତୁଷ୍ଟ ନହେଲେ କନଭିକ୍ସନ ନା ହେବ। ସେଟା ତ ମୋ ହାତରେ ନାହିଁ।
ସାର୍, ଏବେ ନେକ୍ସଟ
ତା ବାପା ମା ସାର୍ ଚିହ୍ନଟ କଲେଣି କି ଲେଗିନ୍ସକୁ?
ଆମ ତରଫରୁ ଆମେ ଭଲ କେସ୍ କରିଛୁ। ଇନଭେଷ୍ଟିଗେସନ 110%, 200% fair ହେଇଛି।
ପଠାହେଇଛି।
ଆମ ପାଖରେ ଭଲ ଏଭିଡେନ୍ସ ଅଛି। ଏଭିଡେନ୍ସ ନେଇକି ଆମେ କୋର୍ଟକୁ
ସାର୍, ଏବେ ସାର୍ କୋର୍ଟରେ କ'ଣ ଆବେଦନ କରିବେ ସାର୍ ଏସ୍ଆଇ?
ସହଯୋଗ ଆପଣଙ୍କର କେମିତି ଥିଲା?
ୟେସ୍, ମୁଁ ଏଇଟା, ହଁ, ଏଇଟା ଭଲ ଆପଣ କହିଲେ ଆଜ୍ଞା। ମୁଁ ଯୋଉଦିନ ଆସିଥିଲି ଏଠି, ଏଇଟା ବନ୍ଦ କର ଟ୍ରାକ୍ଟର ଟିକେ ଟିକେ।
ଆପଣ ଶୁଣୁଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା। ସେ ଯାହା କହିଲେ, ସେ କେସ୍କୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଏସ୍ଆଇଟି ମଧ୍ୟ ବେଶ କନଫିଡେଣ୍ଟ ରହିଛି ଏବଂ ନିଜେ ମଧ୍ୟ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ବେଶ କନଫିଡେଣ୍ଟ ରହିଛନ୍ତି ଏ କେସ୍କୁ ନେଇ ଏବଂ ତାଙ୍କ ପାଖରେ ତଥ୍ୟ ପ୍ରମାଣ ରହିଛି, ସେ କୋର୍ଟଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରିବେ। ଯଦି କୋର୍ଟ ସନ୍ତୁଷ୍ଟ ହେଲେ ତାହେଲେ ନିଶ୍ଚିତ ଭାବରେ ବା ଯାହା ଦଣ୍ଡବିଧାନ ହେବ, ଯଦି ସନ୍ତୁଷ୍ଟ ନହେଲେ ତାହେଲେ ତଦନ୍ତ ଚାଲିବ, ସେ କଥା କହିଛନ୍ତି। ଏବଂ ଏହା ସହିତ ମଧ୍ୟ କହିଛନ୍ତି କି ଯେଉଁଭଳି ଭାବରେ ତାଙ୍କୁ ଏଭିଡେନ୍ସ ମିଳିଲା, ପୋଖରୀ ଶୁଖାଠାରୁ ନେଇ ଗାମୁଛା ପର୍ଯ୍ୟନ୍ତ ସବୁ ପ୍ରକାର ସେମାନେ ଚେଷ୍ଟା କରିଛନ୍ତି। ଯଦି ହୁଏତ ଆଗରୁ ହେଇଥାନ୍ତା ତାହେଲେ ଆହୁରି ମଧ୍ୟ ଫିଜିକାଲ ଏଭିଡେନ୍ସ କିଛି ମିଳିଥାନ୍ତା, କିନ୍ତୁ ବର୍ତ୍ତମାନ ଫିଜିକାଲ ଏଭିଡେନ୍ସ ନଷ୍ଟ ହୋଇସାରିଛି, ତେଣୁ ସାଇଣ୍ଟିଫିକ୍ ଏଭିଡେନ୍ସ ଉପରେ ସେ ନିର୍ଭର କରିଛନ୍ତି। ସେଥିପାଇଁ ଯେଉଁ ଲେଗିନ୍ସଟି ମିଳିଥିଲା ପୋଖରୀରୁ ତାକୁ ତୁରନ୍ତ ଲାବୋରେଟୋରୀକୁ ପଠାଯାଇଛି ଏବଂ ରକ୍ତଲଗା ଗାମୁଛାକୁ ମଧ୍ୟ ଲାବୋରେଟୋରୀକୁ ପଠାଯାଇଥିବା ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି।